ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ମୋବାଇଲରୁ ଆପଣଙ୍କର ଜରୁରୀ ଫଟୋ ଡିଲିଟ୍ ହେଇଯାଇଛି ବା ଭିଡ଼ିଓ ଡିଲିଟ୍ ହେଇଯାଇଛି ଆଉ ଆପଣ ତାକୁ ରିକଭର୍ କରିପାରୁନାହାନ୍ତି? ଆପଣ ବହୁତ ସାରା ଆପ୍ଲିକେସନ୍ ବା ବହୁତ ସାରା ଟ୍ରିକ୍ ଟ୍ରାଏ କରିସାରିଲେଣି, ତାପରେ ମଧ୍ୟ ରିକଭର୍ ହେଉନି। ଆପଣ ବହୁତ ଟେନସନ୍ ଅଛନ୍ତି। ତ କେବଳ ଗୋଟେ ଥର 5 ମିନିଟ୍ର ଏଇ ଭିଡ଼ିଓକୁ ପୁରା ଦେଖି ନିଅନ୍ତୁ। 100% ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ପୁରୁଣାରୁ ପୁରୁଣା ଡିଲିଟ୍ ହେଇଯାଇଥିବା ଫଟୋ ହେଉ ବା ଭିଡ଼ିଓ ବହୁତ ସହଜରେ ରିକଭର୍ କରିପାରିବେ। ଗୋଟେ ବର୍ଷ ପୁରୁଣା ଡିଲିଟ୍ ହେଇଯାଇଥିବା ଫଟୋ ବା 2 ବର୍ଷ, 3 ବର୍ଷ ପୁରୁଣା ଡିଲିଟ୍ ହେଇଯାଇଥିବା ଫଟୋ, ଭିଡ଼ିଓ ବହୁତ ସହଜରେ ରିକଭର୍ କରିପାରିବେ। ମୁଁ ଆପଣଙ୍କୁ ଲାଇଭ୍ କରିକି ଦେଖେଇବି, ଆପଣଙ୍କ ମୋବାଇଲ ଫୋନ୍ରୁ ଡିଲିଟ୍ ହେଇଯାଇଥିବା ଫଟୋ, ଭିଡ଼ିଓ ନିଜ ମୋବାଇଲରେ କେମିତି ରିକଭର୍ କରିପାରିବେ, କେମିତି ପୁଣି ଥରେ ଫେରି ପାଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୂପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଡିଲିଟ୍ ହେଇଯାଇଥିବା ଫଟୋ, ଭିଡ଼ିଓକୁ ରିକଭର୍ କରିପାରିବେ, ପୁଣି ଥରେ ନିଜ ମୋବାଇଲ ଫୋନ୍କୁ ଆଣିପାରିବେ। ଯଦି ଆପଣ ଏହି ଭିଡ଼ିଓର ଗୋଟେ ବି ପଏଣ୍ଟକୁ ମିସ୍ କରିବେ, ତାହେଲେ ଡିଲିଟ୍ ହେଇଯାଇଥିବା ଫଟୋ, ଭିଡ଼ିଓ ଆଉ ରିକଭର୍ ହେବନି। ପରେ ଆପଣ ଆସିକି କମେଣ୍ଟ କରନ୍ତି, ଡିଲିଟ୍ ହେଇଯାଇଥିବା ଫଟୋ, ଭିଡ଼ିଓ ରିକଭର୍ ହେଉନି। ତ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଭିଡ଼ିଓକୁ ପୁରା ଦେଖିବେ, ତେବେ ଯାଇ ଆପଣ ଡିଲିଟ୍ ହେଇଯାଇଥିବା ଫଟୋ, ଭିଡ଼ିଓକୁ ରିକଭର୍ କରିପାରିବେ, ପୁଣି ଥରେ ଫେରି ପାଇବେ ନିଜ ଫୋନ୍ ଗ୍ୟାଲେରୀରେ। ତ ଏଥିପାଇଁ ଏଇ ଛୋଟ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପ୍ର ନାଁ କ'ଣ, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ବତେଇବି। ଏଇ ଆପ୍କୁ ସେଫ୍ଲି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ମୁଁ ଆପଣଙ୍କୁ ଲାଇଭ୍ କରିକି ଦେଖେଇବି। ଆପ୍ ଓପନ୍ କରିନେବା। ଓପନ୍ କଲା ପରେ ଉପରେ ଦେଖିବେ ଟିକ୍ ଅପସନ୍ ଅଛି, ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ପ୍ରଫେସନାଲ୍ ଫାଇଲ୍ ରିକଭରି, ତଳେ ଅପସନ୍ ଅଛି ଷ୍ଟାର୍ଟ, ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି, ଡିଲିଟ୍ ଯାଇଥିବା ଫଟୋ ରିକଭର କରିପାରିବେ, ହ୍ୱାଟ୍ସଆପ୍ ମେସେଜ୍ ରିକଭର କରିପାରିବେ, ଭିଡ଼ିଓ ରିକଭର କରିପାରିବେ, ଅଡ଼ିଓ, ଡକ୍ୟୁମେଣ୍ଟ, କଣ୍ଟାକ୍ଟ ରିକଭର କରିପାରିବେ। ତଳେ ଦେଖିବେ ଆହୁରି ବହୁତ ସାରା ଅପସନ୍ ଅଛି। ଡିଲିଟ୍ ହେଇଯାଇଥିବା ଫଟୋ ରିକଭର କରିବା ପାଇଁ ଫଟୋ ଉପରେ କ୍ଲିକ୍ କରିବେ। ତାପରେ ତଳେ ଦେଖିବେ ଅପସନ୍ ଅଛି ଏଲାଉ, ଏଲାଉ ଉପରେ କ୍ଲିକ୍ କରିବେ। ଏଇ ପରମିସନ୍ ଥରେ ଏଲାଉ କରିବେ। ତାପରେ ଏଠି ଦେଖିବେ ଦୁଇଟି ଅପସନ୍ ଅଛି, scan all files, scan deleted files। ଯଦି ଏଠି ଆପଣ ସ୍କାନ୍ ଡିଲେଟେଡ୍ ଫାଇଲ୍ସ ଉପରେ କ୍ଲିକ୍ କରିବେ, ତ ହେଇପାରେ କିଛି ଫଟୋ ରିକଭର ନ ହେଇପାରେ। ତ ଏଠି ଆପଣଙ୍କୁ ସ୍କାନ୍ ଅଲ୍ ଫାଇଲ୍ସ ଉପରେ କ୍ଲିକ୍ କରିବାର ଅଛି, କିନ୍ତୁ ବେଶୀ ସମୟ ଟିକେ ଲାଗିବ। ଯଦି ଆପଣ ଏଠି ସ୍କାନ୍ ଅଲ୍ ଫାଇଲ୍ସ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଟିକେ ସମୟ ଲାଗିବ, କିନ୍ତୁ ସବୁ ଡିଲେଟେଡ୍ ଫଟୋ, ଭିଡ଼ିଓ ଆପଣ ରିକଭର କରିନେଇ ପାରିବେ। ତ ଏଠି ସ୍କାନ୍ ଅଲ୍ ଫାଇଲ୍ସ ଏଇ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ପ୍ରିପେୟାରିଂ ହେଉଛି, କିଛି ଟାଇମ୍ ଲାଗିପାରେ। ଇଏ ଆପଣଙ୍କ ମୋବାଇଲକୁ ପୁରା ଡିପଲି ସ୍କାନ୍ କରିବ। ଯେବେଠୁ ଆପଣ ମୋବାଇଲ ନେଇଛନ୍ତି, ମୋବାଇଲରେ ଯେବେଠୁ ଆପଣ ଫଟୋ, ଭିଡ଼ିଓ ରଖିଛନ୍ତି, ଯାହା ବି ଆପଣଙ୍କର ଫଟୋ, ଭିଡ଼ିଓ ଥିଲା, ଡିପଲି ଇଏ ସ୍କାନ୍ କରିବ। ଯେମିତି ଆପଣ ଦେଖିପାରୁଛନ୍ତି, ତଳେ ଆପଣଙ୍କ ନମ୍ବର୍ସ ମଧ୍ୟ ଦେଖିବାକୁ ମିଳିବ, କେତେ ଫଟୋ ଏଠି ରିକଭର ହେଇସାରିଛି। ତ କିଛି ସମୟ ଲାଗିପାରେ, ଅପେକ୍ଷା କରିନେବେ, ୱେଟ୍ କରିନେବେ, କାରଣ ଇଏ ଆପଣଙ୍କ ମୋବାଇଲକୁ ଇଣ୍ଟରନାଲି ଡିପଲି ପୁରା ସ୍କାନ୍ କରେ। ଯେବେଠୁ ଆପଣ ଫୋନ୍ରେ ଫଟୋ, ଭିଡ଼ିଓ ରଖିଛନ୍ତି, ସେବେଠୁ ଯାହା ବି ଫଟୋ, ଭିଡ଼ିଓ ରିକଭର ମାନେ ଡିଲିଟ୍ ହେଇଛି, ସବୁ ଏଠି ରିକଭର ହେଉଛି। ଯେମିତି ଇଏ ସ୍କାନ୍ କରୁଛି, ସ୍କାନ୍ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ କ'ଣ ମୁଁ ଆପଣଙ୍କୁ ଜଣେଇବି। ତ କିଛି ଟାଇମ୍ ଲାଗିପାରେ, ୱେଟ୍ କରିନେବେ। ଏଠି ୱେଟ୍ କରିନେବା ତଳେ ଆପଣ ଦେଖିପାରୁଛନ୍ତି, ନମ୍ବର ମଧ୍ୟ ଆପଣ ଦେଖିବାକୁ ମିଳୁଛି, ଯେମିତି ଇଏ ଡିପଲି ସ୍କାନ୍ କରୁଛି। ଏବେ ଇଏ ସ୍କାନ୍ କମ୍ପ୍ଲିଟ୍ ହେବାକୁ ଯାଉଛି। ସ୍କାନ୍ କମ୍ପ୍ଲିଟ୍ ହେଲା ପରେ ଏଠି ଆପଣ ଦେଖିବେ 26 ଫୋଲ୍ଡରରେ ଏତେ ଫଟୋ ରିକଭର ହେଇସାରିଛି। ଏଠି ଆପଣଙ୍କର ଫୋଲ୍ଡର ଅଧିକା ହେଇପାରେ, କମ୍ ହେଇପାରେ ମଧ୍ୟ, ଠିକ୍ ଅଛି। ତାପରେ ତଳେ ଦେଖିବେ ଫୋଲ୍ଡରରେ ଆପଣଙ୍କୁ ଦେଖିବାକୁ ମିଳିବ, ଯେମିତି 26 ଫୋଲ୍ଡରରେ ଏଇସବୁ ଫଟୋ ରିକଭର ହେଇଛି। ତ ଏଠି ଆପଣ ଦେଖୁଛନ୍ତି, ମୁଁ ପ୍ରାଇଭେସି ରିଜନ୍ ପାଇଁ ଆପଣଙ୍କୁ ସବୁ ଫଟୋ, ଭିଡ଼ିଓ ଦେଖାଇ ପାରିବିନି। ଯେମିତି ମୁଁ ଆପଣଙ୍କୁ ସ୍କ୍ରୋଲ୍ କରିକି ଦେଖାଉଛି, ଏଇ ଫଟୋ ଆପଣ ଦେଖୁଛନ୍ତି, ଏଇ ଫଟୋ ଗୁଡ଼ିକୁ ମୁଁ ବହୁତ ଦିନରୁ, ମାନେ ଗୋଟେ ବର୍ଷ ବା 2 ବର୍ଷ ହେଇଯିବ ପୂର୍ବରୁ ଡିଲିଟ୍ କରିସାରିଛି। କିନ୍ତୁ ଏବେ ଆପଣ ଦେଖୁଛନ୍ତି ଫଟୋ ଏଠି ଆସିସାରିଛି। ଫଟୋ ରିକଭର କରିବା ପାଇଁ ଏଇ ଏରୋ ଅପସନ୍ ଉପରେ କ୍ଲିକ୍ କରିବେ, ଫୋଲ୍ଡର ଓପନ୍ ହେଇଯିବ। ଯେଉଁ ଫଟୋ ରିକଭର କରିବା ପାଇଁ ଚାହୁଁଛନ୍ତି, ସେଇ ଫଟୋ ସିଲେକ୍ଟ କରିବେ। ଯେମିତି ଆପଣ ଏଠି ଦେଖୁଛନ୍ତି, 3.8 MB, 661 KB, ମାନେ ଇଏ ଅରିଜିନାଲ୍ ସାଇଜ୍ରେ ରିକଭର ହୁଏ। ଯେମିତି ଏଇ ଫଟୋ ମୋତେ ରିକଭର କରିବାର ଅଛି, ତ ଏଇ ଫଟୋ ଏଇଭଳିଆ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଉପରେ ଦେଖିବେ ଅପସନ୍ ଅଛି ରିକଭର, ରିକଭର ଉପରେ କ୍ଲିକ୍ କରିବେ। ତାପରେ ଏଠି ରିକଭର ପ୍ରୋସେସ୍ ଷ୍ଟାର୍ଟ ହେଇଯିବ, ୱେଟ୍ କରିବେ। ଡାଇରେକ୍ଟ ଇଏ ଫଟୋ ଆପଣଙ୍କ ଫୋନ୍ ଗ୍ୟାଲେରୀରେ ସେଭ୍ ହେଇଯିବ। ତ କିଛି ସେକେଣ୍ଡ ଲାଗିପାରେ, ୱେଟ୍ କରିନେବା। ଯେମିତି ଆପଣ ଦେଖୁଛନ୍ତି, ଏଠି ରିକଭର ହେଉଛି। ଇଏ ରିକଭର, ଯେମିତି ଆପଣ ଦେଖୁଛନ୍ତି, ରିକଭର ସକ୍ସେସଫୁଲି। ଯଦି ଆପଣଙ୍କୁ ଆଉ କିଛି ଫଟୋ ରିକଭର କରିବାର ଅଛି, ତାହେଲେ ଏଠୁ ବ୍ୟାକ୍ କରିବେ, ପୁଣି ବ୍ୟାକ୍ କରିବେ।
ଯେମିତି ମୋତେ ଏଇ ଫଟୋ ରିକଭର କରିବାର ଅଛି, ଏ ଉପରେ କ୍ଲିକ୍ କରିବେ, ଫୋଲ୍ଡର ଓପନ୍ ହେଇଯିବ। ଯେମିତି ଆପଣ ଦେଖୁଛନ୍ତି, ଫଟୋ ସିଲେକ୍ଟ କରିବେ। ଏଠି ଆପଣଙ୍କୁ ଅରିଜିନାଲ୍ ସାଇଜ୍ ଦେଖିବାକୁ ମିଳିବ। ତଳେ ଅପସନ୍ ଅଛି ରିକଭର। ରିକଭର ଉପରେ କ୍ଲିକ୍ କରିବେ। ଇନଷ୍ଟାଣ୍ଟ ଆପଣଙ୍କ ଫୋନ୍ ଗ୍ୟାଲେରୀରେ ଫଟୋ ରିକଭର ହେଇଯିବ। ଯେମିତି ଆପଣ ଦେଖୁଛନ୍ତି, ତ କିଛି ସମୟ ଲାଗିପାରେ, କାରଣ ଇଏ ଅରିଜିନାଲ୍ ସାଇଜ୍ରେ ରିକଭର ହୁଏ। ମାନେ ଯଦି ଆପଣଙ୍କର ଫଟୋ 5 MB ଅଛି, ତାହେଲେ 5 MBରେ ହିଁ ପୁରା ରିକଭର ହେବ, କ୍ୱାଲିଟି ଖରାପ ହେବନି। ଯେମିତି ଆପଣ ଦେଖୁଛନ୍ତି, ରିକଭରି ଚାଲିଛି, ଫାଇଲ୍ ସେଭ୍ ରିକଭରି ସାରିଛି, ଫାଇଲ୍ ସେଭ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ଫୋନ୍ର ଗ୍ୟାଲେରୀକୁ ନେଇକି ମଧ୍ୟ ଦେଖାଇ ଦେଉଛି। ଏଠି ଆପଣ ଦେଖିବେ, ଗ୍ୟାଲେରୀକୁ ଆସିଲେ ଏଠି ଆପଣ ଦେଖୁଛନ୍ତି ଅରିଜିନାଲ୍ ସାଇଜ୍ରେ ଫଟୋ ଏଠି ଦେଖନ୍ତୁ ରିକଭର ହେଇଛି। ଆଉ ଗୋଟେ ଫଟୋ ରିକଭର କରିଥିଲେ, ଏଠି ଆପଣ ଦେଖିପାରୁଛନ୍ତି। ସେଇଭଳିଆ ଡିଲେଟ୍ ହେଇଯାଇଥିବା ଫଟୋ ଆପଣ ରିକଭର କରିପାରିବେ। ଯଦି ଆପଣ ଡିଲେଟେଡ଼ ଭିଡ଼ିଓ ରିକଭର କରିବା ପାଇଁ ଚାହୁଁଛନ୍ତି, ଏଇ ସେମ୍ ପ୍ରୋସେସ୍ରେ ଡିଲେଟେଡ଼ ଭିଡ଼ିଓକୁ ମଧ୍ୟ ରିକଭର କରିପାରିବେ, ପୁଣି ଥରେ ଫେରି ପାଇବେ ନିଜ ଫୋନ୍ ଗ୍ୟାଲେରୀରେ। ଏବେ ଜାଣି ରଖନ୍ତୁ ଆପ୍ର ନାଁ କ'ଣ, କେମିତି ଡାଉନଲୋଡ଼୍ କରିବେ। ପ୍ଲେ ଷ୍ଟୋର୍ ଓପନ୍ କରିବେ, ଏଠି ସର୍ଚ୍ଚ କରିନେବେ ଫାଇଲ୍ ରିକଭରି। ଆପଣଙ୍କୁ ସବୁଠାରୁ ଉପରେ ଆପ୍ଲିକେସନ୍ ଦେଖିବାକୁ ମିଳିବ, ଫାଇଲ୍ ରିକଭରି, ଫଟୋସ୍ ରିକଭରି। ଏଇ ଆପ୍ ଡାଉନଲୋଡ଼୍ କରିନେବେ। ଯଦି ହେବ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଡାଇରେକ୍ଟ ଆପ୍ ଲିଙ୍କ୍ ମଧ୍ୟ ଦେଇଦେବି। ଯଦି ମୁଁ ଆପଣଙ୍କୁ ଏଇ ଆପ୍ଲିକେସନ୍ର ରେଟିଂ ଦେଖେଇବି, ଡାଉନଲୋଡ଼୍ ଦେଖେଇବି, ତ ଏଠି ଆପଣ ଦେଖିପାରୁଛନ୍ତି 4.4ର ରେଟିଂ ଅଛି, 10 ମିଲିୟନରୁ ଅଧିକା ଡାଉନଲୋଡ଼୍ ହେଇଛି। ଏଇଭଳି ଆପଣ ଏଇ ଆପ୍ରୁ ଡିଲେଟ୍ ହେଇଯାଇଥିବା ଫଟୋ, ପୁରୁଣାରୁ ପୁରୁଣା ଡିଲେଟ୍ ହେଇଯାଇଥିବା ଫଟୋ ଭିଡ଼ିଓକୁ ମଧ୍ୟ ରିକଭର କରିପାରିବେ। ନିହାତି ଯଦି ଆପଣଙ୍କ ଡିଲେଟ୍ ହେଇଛି, ଥରେ ଟ୍ରାଏ କରିବେ, ଦେଖିବେ 100% ମୁଁ କହୁଛି ଆପଣଙ୍କର ଫଟୋ ଭିଡ଼ିଓ ରିକଭର ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।